ଆପଣମାନେ ଦେଖିପାରୁଥିବେ ଗୋଟେ ଗଛରେ ଆମ୍ରପଲ୍ଲୀ ବ୍ରିଡର କେତେ ପ୍ରଡକ୍ସନ ଆସିଛି ଏବଂ ଇଏ ପାଖାପାଖି 3ରୁ 4 ବର୍ଷର ଗଛ। ମେନଲି ଯୋଉ କମର୍ସିଆଲ ଫାର୍ମିଂ ପାଇଁ ଯୋଉ ଆମ୍ବ ଗଛ ବ୍ୟବହାର କରାଯାଏ, ସେଥିରେ 2ରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ଫ୍ଲାୱାରିଂ ରଖାଯାଏନି ଏବଂ 3 ବର୍ଷ ପରେ ଆପଣମାନେ ଦେଖିପାରୁଥିବେ ଗଛରେ କେତେ ପ୍ରଡକ୍ସନ ଆସିଛି। ଏବଂ ଆପଣମାନେ ବି ଯଦି ଏଇ ଫାର୍ମିଂ କରିବାକୁ ଚାହାନ୍ତି ବା ଏଇ ଗଛ ପ୍ଲାଣ୍ଟେସନ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଏଇ ଆମ୍ବ ଗଛକୁ ଆପଣ କମର୍ସିଆଲ ବେସିସରେ କରିକି ପ୍ରଫିଟେବୁଲ ହେଇପାରିବେ। ଆପଣମାନେ ଦେଖିପାରୁଥିବେ ଗୋଟେ ଗଛରେ ଆମ୍ରପଲ୍ଲୀ ବ୍ରିଡର କେତେ ପ୍ରଡକ୍ସନ ଆସିଛି ଏବଂ ଇଏ ପାଖାପାଖି 3ରୁ 4 ବର୍ଷର ଗଛ। ମେନଲି ଯୋଉ କମର୍ସିଆଲ ଫାର୍ମିଂ ପାଇଁ ଯୋଉ ଆମ୍ବ ଗଛ ବ୍ୟବହାର କରାଯାଏ, ସେଥିରେ 2ରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ଫ୍ଲାୱାରିଂ ରଖାଯାଏନି ଏବଂ 3 ବର୍ଷ ପରେ ଆପଣମାନେ ଦେଖିପାରୁଥିବେ ଗଛରେ କେତେ ପ୍ରଡକ୍ସନ ଆସିଛି। ଏବଂ ଆପଣମାନେ ବି ଯଦି ଏଇ ଫାର୍ମିଂ କରିବାକୁ ଚାହାନ୍ତି ବା ଏଇ ଗଛ ପ୍ଲାଣ୍ଟେସନ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଏଇ ଆମ୍ବ ଗଛକୁ ଆପଣ କମର୍ସିଆଲ ବେସିସରେ କରିକି ପ୍ରଫିଟେବୁଲ ହେଇପାରିବେ।